ଯାହାର ଦୋକାନ ବନ୍ଦ କଲା, କିଛି ଅସୁବିଧା ନାହିଁ ଆମର। ଉଠା ଦୋକାନୀମାନଙ୍କୁ କେହି ବିରୋଧ କରିପାରିବେ ନାହିଁ। ତାଙ୍କ ପାଖରେ ହାଇକୋର୍ଟର ଷ୍ଟେ ଅର୍ଡର ଅଛି। ଆଉ ହାଇକୋର୍ଟର ଷ୍ଟେ ଅର୍ଡରକୁ ଥାଇକିରି ଯଦି କିଏ ଚ୍ୟାଲେଞ୍ଜ କଲା, ତାହେଲେ ଆମେ ତା ନାଁରେ କଣ୍ଟେମ୍ପ୍ଟ କରିବୁ। ଉଠା ଦୋକାନୀ ଭାଇମାନେ, କଷ୍ଟମର ଯେଉଁମାନେ ହେଉଛନ୍ତି ପବ୍ଲିକ, ଏଇଟା ପବ୍ଲିକ ରାସ୍ତା, ପବ୍ଲିକର ହେଉଛି କ'ଣ ମାର୍କେଟ। ତେଣୁ ପବ୍ଲିକ ମାର୍କେଟକୁ ଆସିବା ପାଇଁ, ହ୍ୟାଣ୍ଡିକ୍ରାଫ୍ଟ ଲୋକ ମାର୍କେଟକୁ ଆସିବା ପାଇଁ ଯେଉଁ ଭାଇମାନେ ତାଲା ପକେଇଛନ୍ତି, ଆମକୁ ବିଏମସି କୈଫତ ଦେବ, ତାଲା ଚାବି କାହା ପାଖରେ ଅଛି, କିଏ କୋଉ ସ୍ୱାର୍ଥରେ ତାଲା ପକେଇଛି। ବର୍ତ୍ତମାନ ଯେତେ ଲୋକଙ୍କର ଅସୁବିଧା, ପବ୍ଲିକର ଅସୁବିଧା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଭିତରେ, ତ ତା କଥା ଯିଏ ତାଲା ପକେଇଛି ସିଏ ବୁଝିବ। ବୁଝିହେଲା? ସମସ୍ତେ ମୋ ସାଥିରେ ଚାଲ, ଏବେ ଥାନାକୁ ଯିବା। ବର୍ତ୍ତମାନ ଥାନାରେ ଆମେ ଜଣେଇବା ଯେ ଉଠା ଦୋକାନୀ ଭାଇମାନଙ୍କର ଷ୍ଟେ ଅର୍ଡରକୁ କିଏ ରୋକିଛି। ଷ୍ଟେ ଅର୍ଡର ମୁଁ ଆଣିଛି ହାଇକୋର୍ଟର ନିର୍ଦ୍ଦେଶ କ୍ରମେ। ଉଠା ଦୋକାନୀ ଭାଇମାନେ, ଶିକ୍ଷିତ ଯୁବକମାନେ, ବର୍ତ୍ତମାନ ସେମାନେ ପେଟ ପୋଷିବା ପାଇଁ, ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ତ ଏଇଠି ବର୍ତ୍ତମାନ ବସିକିରି ପେଟ ପୋଷୁଛନ୍ତି। ସରକାର ଯଦି ତାଙ୍କୁ ଚାକିରି ଦେବେ, ସେ ଏଇ ଉଠା ବ୍ୟବସାୟ ଛାଡ଼ିଦେବେ। ଆଉ ତା ସହିତ ଯଦି ବି ବର୍ତ୍ତମାନ ତାଙ୍କୁ ହାଇକୋର୍ଟର ଷ୍ଟେ ଅର୍ଡରରେ ଲେଖା ଅଛି, ଯଦି କୌଣସି ବିଏମସି, ବିଡିଏ କିଏ ବି ସେ ଉଠା ଦୋକାନୀ ଭାଇମାନଙ୍କୁ ଉଠେଇବ, ତାଙ୍କୁ ଘର ଦେଇକିରି, ଜାଗା ଦେଇକିରି ଉଠେଇବ। ବୁଝିହେଲା? ତେଣୁ ସମସ୍ତେ ଭାଇମାନେ, ଯେତେ ଉଠା ଦୋକାନୀ ଭାଇମାନେ ଅଛ, ସମସ୍ତେ ମୋ ସହିତ ଥାନାକୁ ଚାଲ। ଆଜି କ୍ୟାପିଟାଲ ଥାନା ଘେରାଉ। ଉଠା ଦୋକାନୀ ମାନେ ସେଇଠି ବସିବେ, ରୋଜଗାର ସେଇଠି କରିବେ, ପୋଲିସ ବାବୁ ମାନେ ସେଇଠି ସୁରକ୍ଷା ଦେବେ। ଯୋଉ ସବୁ ପେପର ଯାହା ପାଖରେ ଅଛି, ସବୁ ପେପର ଆଣିକିରି ମୋତେ ଦିଅ। ତ ବର୍ତ୍ତମାନ ସବୁ ପେପର ଆମେ ପୋଲିସ ବାବୁଙ୍କୁ ଦେବା। ହାଇକୋର୍ଟର ଷ୍ଟେ ଅର୍ଡରକୁ ରୋକିବାକୁ କାହାର ତାକତ ଅଛି, ସେଟା ଦେଖିବା। ରୋକିବା ତ ଯୋଉଠି ଦେଖିବା, ହାଇକୋର୍ଟରେ ଦେଖିବା, ଚ୍ୟାଲେଞ୍ଜ ହାଇକୋର୍ଟରେ କରିବା। ଆଉ ଯଦି ଆମ ଷ୍ଟେ ଅର୍ଡରକୁ କ୍ୟାନସଲ କରିବାର ଅଛି, ତାହେଲେ ହାଇକୋର୍ଟରେ ଯାଇକିରି କ୍ୟାନସଲ କର, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ବଳପୂର୍ବକ କି ରାଜନୀତି କରି କି ଗୁଣ୍ଡାଗର୍ଦି କରି ତ ତୁମେ ଯଦି ଉଠା ଦୋକାନୀ ମାନଙ୍କୁ ଗୁଜୁରାଣ ମେଣ୍ଟେଇବା ପାଇଁ ତାଙ୍କୁ ଯଦି ଉଠେଇବ, ଜବରଦସ୍ତ ଗେଟ୍ ତାଲା ପକେଇବ, ତାହେଲେ ତାଙ୍କର ଯାହା ଦିନକର ମଜୁରୀ, ସେ ମଜୁରୀ ତମେ ଦବ। ସେ ଯୋଉ ଲୋନ୍ ଆଣିଛନ୍ତି, ଲୁଗା ବେପାର କରୁଛନ୍ତି, କପଡ଼ା ବିକୁଛନ୍ତି କି ଆଉ କିଛି ଷ୍ଟେସନାରୀ ବିକୁଛନ୍ତି, ସେ ଲୋନ୍ର କିସ୍ତି ଯିଏ ତାଲା ପକେଇଛି ସିଏ ଭରିବ। ଆଉ ତା ସହିତ ଯେତେ ବି ଯାହା ବି ତାଙ୍କର ଘରେ ପରିବାର ହାଣ୍ଡି, ଚୁଲି, ଚାଉଳ ଯାହା ବି ଦରକାର, ଯୋଉ ଭାଇମାନେ ଗେଟ୍ ତାଲା ପକେଇଛନ୍ତି ସେଇ ଦେବେ। ଠିକ ହେଲା? ସମସ୍ତେ ଆସ, ସମସ୍ତେ ଆସ ମୋ ସହିତ। ରଞ୍ଜିତ ଅଛି ଏଠି? ହେଲା, ଶୁଣ, ରଞ୍ଜିତ ଅଛି, ବିକାଶ ଅଛି, ମୁନା ଅଛି, ଆଉ ସମସ୍ତେ ଭାଇମାନେ। ହେଲା, ମୁଁ ତମମାନଙ୍କ ପାଇଁ ଏଠି କମିଶନରଙ୍କୁ ଡାକିବି, କମିଶନର ମୋ ସହିତ କଥା ହେବେ, ବିଏମସି ମେୟର ଆସିବେ, ମୋ ସହିତ କଥା ହେବେ, ବିଏମସି କମିଶନର ଆସିବେ, ମୋ ସହିତ କଥା ହେବେ। ଯୋଉଟା ହାଇକୋର୍ଟର ଅର୍ଡର ଅଛି, ସେ ଅର୍ଡରକୁ ସମସ୍ତଙ୍କୁ ପଢ଼େଇବି। ତ ତା ଦେହରେ ଯଦି ସେ କହିବେ ଏବେ ଉଠିଯାଅ, ତାହେଲେ ଆମେ ହାତ ଟେକିକିରି ଉଠିଯିବୁ ଆଉ ତାକୁ ଚ୍ୟାଲେଞ୍ଜ କରିବୁ, କଣ୍ଟେମ୍ପ୍ଟ କରିବୁ, ହାଇକୋର୍ଟରେ କଣ୍ଟେମ୍ପ୍ଟ କରିବୁ। ଠିକ ଅଛି ଭାଇମାନେ? ସମସ୍ତେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ତେଣୁ ଆପଣମାନଙ୍କ